ପାର୍ବଣ ପାଇଁ କଟକରେ ପୋଲିସର ଫ୍ଲାଗମାର୍ଚ୍ଚ। ଦିନକ ପରେ ଗଣେଶ ପୂଜା, ଆଗକୁ ଆସୁଛି ଦୁର୍ଗା ପୂଜା, କାଳୀ ପୂଜା। ସହରରେ ଶାନ୍ତି ଶୃଙ୍ଖଳାରେ କିଭଳି ପୂଜା ହେବ ସେଥିପାଇଁ କମିସନରେଟ ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। କିରଣ କାନୁନଗୋ ରହୁଛନ୍ତି କଟକର ସିନିୟର ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ। କିରଣ, ଫ୍ଲାଗମାର୍ଚ୍ଚ କରାଯାଇଛି ପୋଲିସର କଟକରେ ପାର୍ବଣ ପାଇଁ, କିଭଳି ଦେଖୁଛନ୍ତି ଏ ସମସ୍ତ ପ୍ରକାର ପ୍ରସ୍ତୁତି, ସୂଚନା କ'ଣ ରହୁଛି? କିରଣ, ଆପଣ ଶୁଣିପାରୁଛନ୍ତି କି? ଓକେ, କିରଣକୁ ପୁଣି ଯୋଗାଯୋଗ କରୁଛୁ। କିନ୍ତୁ ପାର୍ବଣ ପାଇଁ କଟକରେ ପୋଲିସର ଫ୍ଲାଗମାର୍ଚ୍ଚ ଯେଭଳି ଭାବେ ପୁରା ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ଶାନ୍ତି ଶୃଙ୍ଖଳା ପାଇଁ କମିସନରେଟ ପୋଲିସର ଏ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ଆଜି ସହର ସାରା ପୋଲିସ ପକ୍ଷରୁ କରାଯାଇଛି ଫ୍ଲାଗମାର୍ଚ୍ଚ। ଯେଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଏ ସବୁକିଛି ପାଳନ କରାଯିବ, କାରଣ ପାର୍ବଣ ଋତୁ ଆଗକୁ ରହୁଛି, ତେଣୁ ପାର୍ବଣ ପାଇଁ ହିଁ ଇଏ ପୋଲିସର ଫ୍ଲାଗମାର୍ଚ୍ଚ ଆରମ୍ଭ ହୋଇଯାଇଛି। ପୂଜା ପାଇଁ କମିସନରେଟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଦିନକ ପରେ ରହୁଛି ଗଣେଶ ପୂଜା। ପୁଣି ଯୋଡ଼ି ହୋଇଛନ୍ତି କିରଣ। କିରଣ, ଫ୍ଲାଗମାର୍ଚ୍ଚକୁ ଆପଣ କିଭଳି ଦେଖୁଛନ୍ତି?
ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଉଛି।
ଦେଖନ୍ତୁ, କଟକରେ ପାର୍ବଣକୁ ନେଇକି କମିସନରେଟ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଉଛି।
ଆମେ ଅଛୁ ବର୍ତ୍ତମାନ କଲେଜ ଛକ ଅଞ୍ଚଳ।
ଆମେ ଅଛୁ ବର୍ତ୍ତମାନ କଲେଜ ଛକ ଅଞ୍ଚଳରେ। ଇଏ ହେଉଛି ଫ୍ଲାଗମାର୍ଚ୍ଚ। ଯେହେତୁ ପାର୍ବଣ ଆରମ୍ଭ ହେଉଛି, ପାର୍ବଣ ପାଇଁ ହେଉଛି ଫ୍ଲାଗମାର୍ଚ୍ଚ। ଏବଂ ଯେଉଁ କୁହାଯାଉଛି ମାଲଗୋଦାମ ଥାନା ଅଞ୍ଚଳରେ ଫ୍ଲାଗମାର୍ଚ୍ଚ ବାହାରିଛି। ଆଡିସନାଲ ଡିସିପି, ଥାନା ଅଧିକାରୀ, ଜୋନ୍ ଏସିପି ଏବଂ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ଆମ ସହିତ ଅଛନ୍ତି। ସାର୍, ଆଜି ଫ୍ଲାଗମାର୍ଚ୍ଚ କ'ଣ ପାଇଁ ସାର୍ କରାଯାଉଛି?
ଛକୁ।
ଆମେ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। ସାର୍, ଯେହେତୁ ପାର୍ବଣ ଆସୁଛି ଆଉ ଦିନେ ସମୟ ଅଛି, କେମିତି
ଅରୁଣ ଆସ ଗିରିଜା।
କ'ଣ ପାଇଁ ସାର୍ ଫ୍ଲାଗମାର୍ଚ୍ଚ ଆଜି?
ନାଇଁ, ଫ୍ଲାଗ ମାର୍ଚ୍ଚ ଆଜି ଆମର ପରଦିନ ଗଣେଶ ପୂଜା ପାଳନ କରାଯିବ। ତେଣୁ କଟକରେ ଯେହେତୁ ଗଣେଶ ପୂଜା ଗୋଟେ ବଡ଼ ଜାକଜମକରେ ପାଳନ କରାଯାଏ ଏବଂ ବହୁତ ମେଢ଼ ହୁଅନ୍ତି, ତେଣୁ ଆମର ସିପି ସାର୍ ଏବଂ ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଥାନା ଏରିଆରେ ଆମର ଅଫିସର୍ସ ଏବଂ ଫୋର୍ସ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି, ସୋ that ଏଇଟା ମାନେ ବିଭିନ୍ନ ଗତିବିଧି, ଅପରାଧିକ ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ଏବଂ ଶାନ୍ତି ଶୃଙ୍ଖଳାରେ କିପରି ଭାବରେ ଗଣେଶ ପୂଜା ଏବଂ ବିସର୍ଜନ କାର୍ଯ୍ୟ ସେଇଟା ସମାପନ ହେଇପାରିବ, ସେଥିପାଇଁ ଆମର ଗୋଟେ ଏଇଟା ଚାଲିଛି।
ସାର୍, ଆଜି ଫ୍ଲାଗମାର୍ଚ୍ଚ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି ଆଉ କେମିତି ଲୋକଙ୍କୁ ମେସେଜ ଯିବ,
ଆମର ଆଜି ଗୋଟେ ପ୍ଲାଟୁନ୍ ଅଛନ୍ତି, ଆମର ଏଡିସିପି ସାର୍ ଅଛନ୍ତି, ପଣ୍ଡା ସାର୍ ଅଛନ୍ତି, ଲିଡ୍ କରୁଛନ୍ତି। ତା ସହିତ ଆମର ଆଇଆଇସି ଅଛନ୍ତି ଏବଂ ମାଲଗୋଦାମ ଥାନାର ଅଫିସର ବି ଅଛନ୍ତି। ଏହା ସହିତ ମଧ୍ୟ ଚାଉଳିଆଗଞ୍ଜ ଥାନାର ଅଫିସର, ତାଙ୍କ ଜୋନାଲ ଏସିପି ମଧ୍ୟ ଆମ ରାଲିରେ ବି ଯୋଗ ଦେବେ। ଆଉ ତେଣୁ ଆମେ
ଏଇଟା କ'ଣ ମେସେଜ ଦେବାକୁ ପ୍ରକୃତରେ ଚାହୁଁଛନ୍ତି?
ଚାହୁଁଛୁ ଯେ ଆଗାମୀ ପାର୍ବଣ ଋତୁ ବର୍ତ୍ତମାନ ଆରମ୍ଭ ହେଲା, ତେଣୁ ଏଇ ପାର୍ବଣ ଋତୁର ପ୍ରଥମ ପୂଜା ହେଉଛି ଆମର ଗଣେଶ ପୂଜା। ଏଇ ଗଣେଶ ପୂଜା କେମିତି ଶାନ୍ତି ଶୃଙ୍ଖଳାରେ ପାସ୍ କରିବେ, ତେଣୁ ଲୋକଙ୍କୁ ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ। ପର୍ଟିକୁଲାରଲି ଯେଉଁମାନେ ଆଣ୍ଟି ସୋସିଆଲ ଅଛନ୍ତି, ଯେଉଁମାନେ ରିଏଲି ଗୋଟେ ସୋସାଇଟିର ଗୋଟେ ନେଗେଟିଭ୍ ସାଇଡ଼୍କି ଦେଖୁଛନ୍ତି, ସେମାନେ ଟିକେ କେୟାରଫୁଲି ରୁହନ୍ତୁ, ସତର୍କ ବି ରୁହନ୍ତୁ, ଯେମିତି କୌଣସି ପ୍ରକାର ଆଇନକୁ ହାତରେ ନିଅନ୍ତୁନି।
ଆପଣ ଶୁଣୁଥିଲେ ଆଉ ଦେଖୁଥିଲେ ଫ୍ଲାଗମାର୍ଚ୍ଚ କଟକ କଲେଜ ଛକ, ଯେଉଁଟା ଜନଗହଳିପୂର୍ଣ୍ଣ ରାସ୍ତାରେ ଫ୍ଲାଗମାର୍ଚ୍ଚ ଚାଲିଛି। ଆଡିସନାଲ ଡିସିପି ଏବଂ ଏସିପି ଯାହା କହୁଥିଲେ, ଅପରାଧୀମାନଙ୍କୁ ସତର୍କ କରିବା ସହିତ ଲୋକମାନଙ୍କୁ ମଧ୍ୟ ଗୋଟେ ମେସେଜ ଯାଉଛି କି ପୁଲିସ ପାର୍ବଣ ପୂର୍ବରୁ ସଜାଗ ରହିଛି, କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ଏଭଳି ଭାବେ ପୋଲିସ ପକ୍ଷରୁ ସଜାଗ ରହିଛନ୍ତି ଏବଂ ଅପରାଧୀ ଏବଂ ଅପରାଧ କାର୍ଯ୍ୟକଳାପ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ଯେହେତୁ କଟକରେ ଗଣେଶ ପୂଜାଠୁ ପାର୍ବଣ ଆରମ୍ଭ ହୁଏ ଏବଂ ପ୍ରାୟ କାର୍ତ୍ତିକେଶ୍ୱର ମେଢ଼ ଏବଂ ବାଲିଯାତ୍ରା ଶେଷ ହୋଇଥାଏ, ସେଥିପାଇଁ ବର୍ତ୍ତମାନ ଠାରୁ ପୋଲିସର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ପୂଜାକୁ ଆଖି ଆଗରେ ରଖି ଏ ଫ୍ଲାଗମାର୍ଚ୍ଚ ବୋଲି ଆମେ କହିପାରିବା। ତେବେ ଆଗକୁ ମଧ୍ୟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ।
ବିଲକୁଲ, ଆପଣ ଏ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଫ୍ଲାଗମାର୍ଚ୍ଚ ଚାଲିଛି କଟକର ଦୃଶ୍ୟ, କାରଣ ଗଣେଶ ପୂଜା ରହିଛି ଆଗକୁ, ତା ପରଠାରୁ ହିଁ ପାର୍ବଣ ଋତୁ ଆରମ୍ଭ ହେଉଛି, ପୂଜାର ମାହୋଲ ସରଗରମ ରହିବ ଆଉ ତା ଭିତରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ସବୁକିଛି ସମାପନ କରାଯିବ ସେ ନେଇ ଇଏ ଫ୍ଲାଗମାର୍ଚ୍ଚ କରାଯାଉଛି।
ପ୍ରିୟଙ୍କା।
ନ୍ୟୁଜ୍ 7ରେ ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି, କାରଣ ଏହି ସମୟରେ ହିଁ ବଢ଼ିଯାଇଥାଏ ଚୋରି କୁହନ୍ତୁ, ଲୁଟତରାଜ, ଲୁଟେରା ଏବଂ ଦୁର୍ବୃତ୍ତମାନଙ୍କର ମଧ୍ୟ ଚୋରି ବଢ଼ିଯାଇଥାଏ, ସେମାନେ ଏ ସମୟର ଫାଇଦା ନେଇଥାନ୍ତି। ସେ ସବୁକୁ ଏଡ଼ାଇବା ପାଇଁ ଏବଂ କିଭଳି ଭାବେ ସମସ୍ତେ ପୂଜାର ଗୋଟେ ପ୍ରକାର ମାହୋଲକୁ ଏନ୍ଜୟ କରିପାରିବେ, ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବେ, ସେ ସବୁକୁ ନେଇ ଏ ରହିଛି ପୋଲିସର ଫ୍ଲାଗମାର୍ଚ୍ଚ। କିରଣ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ କିରଣ।